ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷି ମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରିବା ମନା, ତଥାପି ଏଇମାନଙ୍କ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି ଆଉ ଏଗୁଡ଼ାକୁ ହଳ ବୁଲେଇ ବୁଲେଇ ମାରିବି। ଜନମ ମରଣ ସବୁ ଉପରବାଲା ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବାକୁ ଯାଇ ମୁଁ ଯଦି ମରିଯାଏ, ମଲାବେଳେ ମୋ ତୁଣ୍ଡରେ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ଥିବ।
କୃଷ୍ଣ ବୋଲି ଜାଉ ଜିବ।
ଜନମ ଜୀବନ ଅନାଦି ପରମ କାରଣ କହତି ଗଢୁଛି ଭାବୁଛି ଶୂନ୍ୟସ୍ଥାନ କରି ପୁରାଣ ପାପ ଧୋଇ ଯିବ, ପୁଣ୍ୟ ମିଳିଯିବ। ଭାଗବତ
ପାଣି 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 ଥୋପେ, ପାଣି ପାଣି।
କୃଷ୍ଣ ବୋଲି ଜାଉ ଜୀବ।
ପାଣି ନା
ପାଣି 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 ଥୋପେ।
ହଜୁରୀ ତାଡ଼ି।
ଏମିତି କଲବଲ କରି ପିଟନ୍ତୁନି ସାଆନ୍ତେ।
ଯିବ। ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭଗୋଷୀ ଶୂନ୍ୟ ସ୍ଥାନ କରି ପୁରାଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭଗବତ, ହାଏ କୃଷ୍ଣ ବୋଲି ଜାଉ ଯିବ, ହାଏ କୃଷ୍ଣ ବୋଲି ଜାଉ ଯିବ। ଏ ମାଧବ, ହାଏ କୃଷ୍ଣ ବୋଲି ଜାଉ ଯିବ, ହାଏ କୃଷ୍ଣ ବୋଲି ଜାଉ ଯିବ।
ବୋଲ ବୋଲ। କାହିଁକି ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୁ ଗଳୁଛି
ଜନମ ଜୀବନ ଅନାଦି ପରମ କାରଣ,
ପୂର୍ଣ୍ଣ ଜଗତ ଧର୍ମର ହେଉଥାଏ। ଆଉ ଯୋଉ ଭାଗବତ ଗୋସାଇଙ୍କୁ ତମେ ସଞ୍ଜ ସକାଳ ଡାକୁଥିଲ, ସେଇ ଭାଗବତ ଗୋସାଇଙ୍କୁ ଡାକ। ସେଇ ତମକୁ ସାହସ ଦେବେ, ଶକ୍ତି ଦେବେ, ପାପୀମାନଙ୍କୁ ସେଇ ବିନାଶ କରିବେ। ଆରେ ଡାକ, ଭାଗବତ ଗୋସାଇଙ୍କୁ ଡାକ।
ଓಂ ନମଃ ଭଗବତେ ବାସୁଦେବାୟ ନମଃ। ଓಂ ନମଃ ଭଗବତେ ବାସୁଦେବାୟ ନମଃ। ଓಂ ନମଃ ଭଗବତେ ବାସୁଦେବାୟ ନମଃ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य ତଦାତ୍ମାନଂ ସୃଜାମ୍ୟହम्।
ନନ୍ଦରେ, ଭାଗବତ ଗୋସାଇ ଆମର ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମ ହାତ ମୁଠାରେ। ଆମର କେହି କିଛି କହିପାରିବେନି।
ପିତାଶ୍ରୀ।
ଓ।
ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ପାଖରେ ଯେବେ ଅଛି ଧନ, କାହାରି ପ୍ରୟୋଜନ।
ବାସ୍ ବାସ୍, ଓ।
କହିଲା, ପିତା ମୋର ନିଜ ଗୁରୁ। ଆରେ ଉଦ୍ଧବ, କେତେ ତୁ ବାରମ୍ବାର ପଚାରିବ?
ଏ ନନ୍ଦୁ, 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 ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ବାବା। ଏ ପ୍ରେତ ସଭାରେ ଏଠି ଆଉ ରହିହବନି, ଚାଲ ପଳେଇବା।
ଏ କେଶବ ବଡ଼ ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀକୁ।
ଏ ନନ୍ଦଲାଲା, ମନେ ଅଛି କଣ କହିଥିଲୁ? କଣ କହିଥିଲୁ ବେ? କହିବୁ ନା ତ ଗଛି ଏଇଠି ବାହାରିବୁ। କିଛି କହିଲୁ? ଫେରେଇ ଦେ, ଫେରେଇ ଦେ, ଫେରେଇ ଦେ ମୋ ଝିଅ ଦେ।
ଏ ଗୀତା, ଫେରେଇ ଦେ, ଫେରେଇ ଦେ ମୋ ପରିବାରକୁ।
ମୋର ସେମିତି ତିନିଟା କପି ଅଛି। ମୋ ଝିଅ ଦେବୀ ଆତ୍ମାକୁ ଆଜି ଶାନ୍ତି ମିଳିଛି।
ନୂଆବୁ, ନୂଆବୁ, ତମତେ କ୍ଷମା କରିଦିଅ।
ମତେ କ୍ଷମା ଦରକାର ନାହିଁ। କ୍ଷମା ମାଗି ଅଛି ମୀରା କ୍ଷମା। ମୀରା ପାଖକୁ ଆସନ୍ତୁ, ଚିନୁ ପାଖକୁ ଆସନ୍ତୁ। ଭଲରେ ତ ସୁଖରେ ସଂସାର କର। ଭାଗବତ ତମର ମଙ୍ଗଳ କରନ୍ତୁ।
ଶାନ୍ତିରେ ସଂସାର କର।
କଣ ଆଜ୍ଞା, ନାଟକର ଭିଲିଆନ ମରିଗଲା, ଆପଣମାନେ ଚେୟାର ଛାଡ଼ିକି ପଳଉଛନ୍ତି। ଏବଂ ସେ ମୂଳକୁ ଗଡ଼ ଗଡ଼ କରିକି ହାଣିବାକୁ ପଡ଼ିବ, ତେବେ ଯାଇକି ଆମ ସମାଜରେ ଇଏ ଜାତି ପ୍ରଥା ରହିବ ନାହିଁ। ଆରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ମଣିଷ। ଆମର ଜାତି ଗୋଟେ, ଆମର ଧର୍ମ ଗୋଟେ, ଆମର ରକ୍ତ ଗୋଟେ, ଆମର ଦେଶ ଗୋଟେ। ଜୟ ଜଗନ୍ନାଥ।
ଆସନ୍ତୁ ପୋଲିସ ବାବୁ, ଆରେଷ୍ଟ କରନ୍ତୁ, ଆସନ୍ତୁ।
କଣ ଏ ଚୈତି, ଜେଲକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ଦେବ। ବୋଲ ଚୈତି, ବୋଲ।
ଗୋବିନ୍ଦ